ସୈୟଦ ଏକରାମ ହୁସେନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ ଅଫ୍ ୱାକଫ। ୱାକଫ ବିଲ୍ ହେଉଛି ଭାରତବର୍ଷର ସମ୍ବିଧାନ ବିରୋଧୀ ଏବଂ ଭାରତବର୍ଷର ଧର୍ମ ନିରପେକ୍ଷତାକୁ ସିଧାସଳଖ ଚ୍ୟାଲେଞ୍ଜ କରୁଥିବାରୁ କୌଣସି ଭାରତୀୟ ଏହାକୁ ସମର୍ଥନ କରିବେ ବୋଲି ମୁଁ ବିଶ୍ୱାସ କରୁନାହିଁ। ତେଣୁ ମୁଁ ଜଣେ ଭାରତୀୟ ହିସାବରେ ଏ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି।
ବିଜୁ ଜନତା ଦଳ ମଧ୍ୟ ବିଜୁ ଜନତା ଦଳ ରହିବେ ନା ରହିବେନି?
ବିଜୁ ଜନତା ଦଳର ଷ୍ଟାଣ୍ଡ ଏପର୍ଯ୍ୟନ୍ତ ଆପଣ କ୍ଲିୟର ନୁହନ୍ତି। କାରଣ ଆମେ ଏତିକି କହିବା ଯେ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ପୂର୍ବତନ ନବୀନ ପଟ୍ଟନାୟକ, ସିଏ ସବୁବେଳେ ଘୋଷଣା କରିଛନ୍ତି ଯେ ଆମେ ବିଲ୍କୁ ବିରୋଧ କରିବୁ। ଏପର୍ଯ୍ୟନ୍ତ ମିଡ଼ିଆ ଆଗରେ ସେ କେତେବେଳେ କହିନାହାନ୍ତି ଯେ ଏ ବିଲ୍କୁ ଆମେ ସମର୍ଥନ କରିବୁ ବୋଲିକି। ତେଣୁ ଆମେ ଆଜି ପର୍ଯ୍ୟନ୍ତ ଦୃଢ଼ ନିଶ୍ଚିତ ଯେ ଇଏ ବିଲ୍ଟିକୁ ଆମର ବିଜେଡି ବିରୋଧ କରୁଛି।
ଯେଉଁମାନେ ସମର୍ଥନ
ବିଜୁ ଜନତା ଦଳର କେବଳ ଜଣେ ସମର୍ଥନ କରିଛନ୍ତି ବୋଲିକି କହୁଛନ୍ତି। ସେ ମଧ୍ୟ ଯେତେବେଳେ ଯାଇକି ତାସ୍କେଣ୍ଡରୁ ଆସିଲେ, ଏପର୍ଯ୍ୟନ୍ତ ସେ ତାଙ୍କର ଭୂମିକା ସ୍ପଷ୍ଟ କରିନାହାନ୍ତି।
ସଲିମ, ରାଜ୍ୟ ମାଇନରିଟି ସଂଘର ପ୍ରେସିଡେଣ୍ଟ।
ସାର୍, କ'ଣ କହିବେ ୱାକଫ୍ ବିଲ୍କୁ ନେଇ ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଥିଲା, କ'ଣ ଆପଣ ନିଷ୍କର୍ଷ ବାହାର କଲେ ବା କ'ଣ ବିରୋଧ କରୁଛନ୍ତି?
ଦେଖନ୍ତୁ, ସବୁ କଟକ ବାଲା, ସବୁ ଓଡ଼ିଶା ବାଲା ଆମ ଭାଇ, ସବୁ ଭାରତ ବାଲା ଆମ ଭାଇ। ଆମେ ସମସ୍ତଙ୍କ ରାୟ ଆଜି ନେଉଥିଲୁ ଯେ ସମସ୍ତଙ୍କ ରାୟ କ'ଣ ଅଛି। କାହିଁ ମୁଁ କ'ଣ କହିବି, ଇଏ କ'ଣ, ଆସିଫ କ'ଣ କହିବ, ତାକୁ ଆମେ ନିଆ ହେଉନୁ। ସମସ୍ତଙ୍କ ରାୟ ନିଆଗଲା ନାହିଁ, ଏହା ଯେଉଁ ବିଲ୍ଟା ଆସିଛି, କିଛି ପଏଣ୍ଟ ଏହା ମୁସଲମାନଙ୍କ ଟୋଟାଲ ବିରୋଧରେ ଅଛି। ତେଣୁ ଏହି ବିଲ୍ର ବିରୋଧରେ ଆଜି ଦେଖନ୍ତୁ, ଆମର ଖ୍ରୀଷ୍ଟିଆନ ଭାଇ, ହିନ୍ଦୁ ଭାଇ, ପଞ୍ଜାବୀ ସମସ୍ତେ ଆସିଛନ୍ତି। ତେଣୁ ସମସ୍ତେ ଏକଠି କହିଛନ୍ତି ବିଲ୍ଟାକୁ ଆମେ ବିରୋଧ କରିବା ଦରକାର। କିନ୍ତୁ କି ପ୍ରକାର ଆମେ ବିରୋଧ କରିବୁ, ରାଲି କରିବୁ କି ଷ୍ଟ୍ରାଇକ୍ କରିବୁ କି କେସ୍ କରିବୁ କି ବ୍ଲାକ୍ ଫ୍ଲାଗ୍ ପିନ୍ଧିବୁ, ତାକୁ ଆମେ କମ୍ବାଇନଲି ଡିସାଇଡ଼୍ କରିକି ସେଇ ଅନୁସାରେ ଉଚ୍ଚ ଉଚ୍ଚ ପଦକ୍ଷେପ ଆମେ ନିଶ୍ଚୟ ନେବୁ। ଫାଇନାଲି ଆମେ ଯେଉଁ ଗୋଟେ ନିଷ୍ପତ୍ତି ଆମର କମିଟି ନେଇଛି, ଯାହା ଯେ ଶନିବାର ଦିନ ହେବ, ଆମେ ଗୋଟେ ମାସ୍ ପ୍ରୋଗ୍ରାମ୍ କରିବୁ ଏବଂ ଇନ୍ ଟାଇମ୍ ଆମେ ଡିସାଇଡ଼୍ କରିବୁ। ବର୍ତ୍ତମାନ କମିଟିର ମିଟିଂ ହେଇନି, କାରଣ ସମସ୍ତଙ୍କର ଜେନେରାଲ ରାୟ ନିଆଗଲା, କ'ଣ କ'ଣ କହିଲେ ତାକୁ ଟିପା ହେଲା ଖାତାରେ, କାହାର କ'ଣ ରାୟ ଅଛି। ତାପରେ ଆମେ କମିଟି ବସିକି ଆନାଲାଇସିସ୍ କରିବୁ ଯେ କେଉଁଟା ଜଷ୍ଟିଫାଏଡ଼୍, ଭୋଟିଂ ମ୍ୟାକ୍ସିମମ୍ କେଉଁ ବିଷୟରେ ହେଲା, ତା ଉପରେ ହିଁ ଆମେ ଆଲୋଚନା କରି ଷ୍ଟେପ୍ ନେବୁ। ଦାବିପତ୍ର ବର୍ତ୍ତମାନ ତ ଆଇନ ହେଇଛି, ତେଣୁ ଆମେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିକୁ ଆମର ଦାବିପତ୍ର ଲେଟର୍ ପଠାଇବୁ, ଥ୍ରୁ କଲେକ୍ଟର ହେଉ କିମ୍ବା ଥ୍ରୁ ଡାଇରେକ୍ଟ। ତାପରେ ନିଷ୍ପତ୍ତି ନେବୁ ଯେ କେସ୍ କରିବୁ କି ସୁପ୍ରିମକୋର୍ଟରେ କ'ଣ ଡିସିସନ୍ ନେବୁ। ଯାହା ମାସ୍ ଡିସାଇଡ଼୍ କରିବ, ସେଇ ହିସାବରେ ଆମେ ଡିସିସନ୍ ନେବୁ।